ନମସ୍କାର ବନ୍ଧୁଗଣ, ଆପଣ କ'ଣ ନିଜକୁ ଓଡ଼ିଶା ବିଷୟରେ ଜ୍ଞାନୀ ବୋଲି ଭାବୁଛନ୍ତି? ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 50ଟି ଏମିତି ଓଡ଼ିଶା ଜିକେ, ଯାହା ପରୀକ୍ଷାରେ ବାରମ୍ବାର ଆସେ। କିନ୍ତୁ ଏଥିରେ ଏକ ଚ୍ୟାଲେଞ୍ଜ ଅଛି। ଯଦି ଆପଣ ଏହି 50 ଟିରୁ ମାତ୍ର 10 ଟିର ଠିକ୍ ଉତ୍ତର ଦେଇଦେବେ, ତେବେ ମାନିନେବି ଯେ ଆପଣଙ୍କ ପ୍ରସ୍ତୁତି ବହୁତ ଭଲ ଚାଲିଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ମଜାଦାର କୁଇଜ୍। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସାଂସ୍କୃତିକ ରାଜଧାନୀ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି କଟକ। ଓଡ଼ିଶାର କଟକ ସହରକୁ ସାଂସ୍କୃତିକ ରାଜଧାନୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ସ୍ୱର୍ଣ୍ଣ ପ୍ରସବିନୀ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି କେନ୍ଦୁଝର। ଓଡ଼ିଶାର କେନ୍ଦୁଝର ଜିଲ୍ଲାକୁ ସ୍ୱର୍ଣ୍ଣ ପ୍ରସବିନୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ସି ବିଜୁ ପଟ୍ଟନାୟକ। ଓଡ଼ିଶାର ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, ଉତ୍କଳମଣି ଭାବେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଯିଏ ପ୍ରଥମେ ଦେବ, ମୁଁ ତାଙ୍କର କମେଣ୍ଟକୁ ପିନ୍ କରିବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ବର୍ଷ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ସଠିକ୍ ଉତ୍ତର 1866 ମସିହାରେ। ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପର ଶୁଭାରମ୍ଭ କିଏ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପର ଶୁଭାରମ୍ଭ ଜବାହରଲାଲ ନେହେରୁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଦାରିଙ୍ଗବାଡ଼ି। ଓଡ଼ିଶାର ଦାରିଙ୍ଗବାଡ଼ି ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଶାନ୍ତି ସ୍ତୂପ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ସି ଧଉଲି। ଓଡ଼ିଶାର ଧଉଲି ଶାନ୍ତି ସ୍ତୂପ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ କେଉଁ ଓଡ଼ିଆ ରାଜାଙ୍କ ସମୟରେ ଲେଖାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି କପିଳେନ୍ଦ୍ର ଦେବ। ସାରଳା ମହାଭାରତ କପିଳେନ୍ଦ୍ର ଦେବଙ୍କ ସମୟରେ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ବାଲେଶ୍ୱର ଇଞ୍ଚୁଡ଼ି। ଓଡ଼ିଶାର ବାଲେଶ୍ୱର ଇଞ୍ଚୁଡ଼ି ଜିଲ୍ଲାରେ ଲବଣ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ ହୋଇଥିଲା। ଶେଷ ପ୍ରଶ୍ନଟି ସବୁଠୁ କଷ୍ଟକର ଏବଂ ଗୁରୁତ୍ୱପୂର୍ଣ୍ଣ, ତାକୁ ଜମାରୁ ମିସ୍ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ଅପ୍ରେଲ 1। ଓଡ଼ିଶା ଦିବସ ବା ଉତ୍କଳ ଦିବସ ଅପ୍ରେଲ 1 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦକୁ କେଉଁ ବର୍ଷ ରାମସାର ସାଇଟ୍ ଭାବେ ଘୋଷଣା କରାଗଲା? ସଠିକ୍ ଉତ୍ତର ଅପସନ୍ ଏ 1981 ମସିହାରେ। ଚିଲିକା ହ୍ରଦକୁ 1981 ମସିହାରେ ରାମସାର ସାଇଟ୍ ଭାବେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଭାବେ କିଏ ଜଣାଶୁଣା? ସଠିକ୍ ଉତ୍ତର ଅପସନ୍ ବି ଗଙ୍ଗାଧର ମେହେର। ସ୍ୱଭାବ କବି ଭାବେ ଗଙ୍ଗାଧର ମେହେର ଜଣାଶୁଣା।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି କୁମୁଦବେନ ମଣିଶଙ୍କର ଯୋଶୀ। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କୁମୁଦବେନ ମଣିଶଙ୍କର ଯୋଶୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷି ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। କୃଷି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଏସିଆର ସର୍ବବୃହତ୍ କାଜୁ ବଗିଚା ଅଛି? ସଠିକ୍ ଉତ୍ତର ଅପସନ୍ ବି ଗଞ୍ଜାମ। ଓଡ଼ିଶାର ଗଞ୍ଜାମରେ ଏସିଆର ସର୍ବବୃହତ୍ କାଜୁ ବଗିଚା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ରାଟଙ୍କୁ ଐର ବୋଲି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଖାରବେଳ। ଖାରବେଳଙ୍କୁ ଐର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ବି ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବନ୍ୟପ୍ରାଣୀ ହାତୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ଏ ଚନ୍ଦକା। ଓଡ଼ିଶାର ଚନ୍ଦକା ବନ୍ୟପ୍ରାଣୀ ହାତୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗୁପ୍ତ ଗଙ୍ଗା କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗୁପ୍ତ ଗଙ୍ଗା କୁହାଯାଏ। ଆପଣଙ୍କର କେତୋଟି ଉତ୍ତର ଠିକ୍ ହେଲା, ତାହା ଭିଡ଼ିଓ ଶେଷରେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଗୋପାଳପୁର ବନ୍ଦର ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଗଞ୍ଜାମ। ଓଡ଼ିଶାର ଗଞ୍ଜାମଠାରେ ଗୋପାଳପୁର ବନ୍ଦର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଜାତୀୟ ଉଦ୍ୟାନ କେଉଁଟି? ସଠିକ୍ ଉତ୍ତର ଅପସନ୍ ବି ଶିମିଳିପାଳ। ଓଡ଼ିଶାର ସର୍ବବୃହତ୍ ଜାତୀୟ ଉଦ୍ୟାନ ହେଉଛି ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ବର୍ଷ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଲା? ସଠିକ୍ ଉତ୍ତର ଅପସନ୍ ବି 1958। ଓଡ଼ିଶୀ ନୃତ୍ୟ 1958 ମସିହାରେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ବନାଞ୍ଚଳ ବିଶିଷ୍ଟ? ସଠିକ୍ ଉତ୍ତର ଅପସନ୍ ଏ କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା ସର୍ବାଧିକ ବନାଞ୍ଚଳ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମ ସହିତ ଜଡ଼ିତ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ମହିମା ଧର୍ମ। ଭୀମ ଭୋଇ ମହିମା ଧର୍ମ ସହିତ ଜଡ଼ିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗର ମୁଖ୍ୟାଳୟ କେଉଁଠାରେ ଅଛି? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟର ଏକ ପ୍ରକାର ଷଢ଼େଇକଲା ଛଉ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଏ? ସଠିକ୍ ଉତ୍ତର ଅପସନ୍ ବି ଝାଡ଼ଖଣ୍ଡ ସୀମାନ୍ତ ଓଡ଼ିଶା। ଛଉ ନୃତ୍ୟର ଏକ ପ୍ରକାର ଷଢ଼େଇକଲା ଛଉ ମୁଖ୍ୟତଃ ଝାଡ଼ଖଣ୍ଡ ସୀମାନ୍ତ ଓଡ଼ିଶା ଅଞ୍ଚଳରେ ଦେଖାଯାଏ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି? ସଠିକ୍ ଉତ୍ତର ଅପସନ୍ ବି କଟକ। ଓଡ଼ିଶାର କଟକ ସହରରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସ୍ରବଣ ଅତ୍ରି ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଏ ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧାଠାରେ ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସ୍ରବଣ ଅତ୍ରି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ କଳାହାଣ୍ଡିର ହାଣ୍ଡିଶାଳ ବୋଲି କୁହାଯାଉଥିବା ଜୁନାଗଡ଼ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଏ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡିର ହାଣ୍ଡିଶାଳ ବୋଲି କୁହାଯାଉଥିବା ଜୁନାଗଡ଼ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦିଅନ୍ତି? ସଠିକ୍ ଉତ୍ତର ଅପସନ୍ ବି ଗହିରମଥା। ଓଡ଼ିଶାର ଗହିରମଥାଠାରେ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଖବରକାଗଜ ସବୁଠାରୁ ପୁରୁଣା ଦୈନିକ ଖବରକାଗଜ? ସଠିକ୍ ଉତ୍ତର ଅପସନ୍ ଏ ସମାଜ। ଓଡ଼ିଶାର ସମାଜ ଖବରକାଗଜ ସବୁଠାରୁ ପୁରୁଣା ଦୈନିକ ଖବରକାଗଜ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନେତାଙ୍କୁ Grand Old Man of Odisha କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ମଧୁସୂଦନ ଦାସ। ଓଡ଼ିଶାର ମଧୁସୂଦନ ଦାସଙ୍କୁ Grand Old Man of Odisha କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଲ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ସଠିକ୍ ଉତ୍ତର ଅପସନ୍ ବି କଟକ। ଓଡ଼ିଶାର ଜାତୀୟ ଲ ବିଶ୍ୱବିଦ୍ୟାଳୟ କଟକଠାରେ ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ସଠିକ୍ ଉତ୍ତର ଅପସନ୍ ଏ ସାରଳା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କବି ହେଉଛନ୍ତି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେଉଁ ବର୍ଷ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି 1817 ମସିହାରେ। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହର ନେତା କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ବି ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହର ନେତା ବକ୍ସି ଜଗବନ୍ଧୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଜଗନ୍ନାଥ ମନ୍ଦିର। ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ସଠିକ୍ ଉତ୍ତର ଅପସନ୍ ସି 21ଟି। ଓଡ଼ିଶାରେ ସର୍ବମୋଟ 21ଟି ଲୋକସଭା ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ବି 147। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଉଛି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟି? ସଠିକ୍ ଉତ୍ତର ଅପସନ୍ ବି ଅଶ୍ୱତ୍ଥ ଗଛ। ଓଡ଼ିଶାର ରାଜ୍ୟ ବୃକ୍ଷ ହେଉଛି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିରୋ ଅଫ୍ the pain କାହାକୁ କୁହାଯାଏ?
ସଠିକ୍ ଉତ୍ତର option A Fakir Mohan Senapati. Hero of the pen Fakir Mohan ସେନାପତିଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି VSSUT Burla. ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ହେଉଛି VSSUT Burla. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ବି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲା ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଗୟା କ୍ଷେତ୍ର କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଯାଜପୁର। ଓଡ଼ିଶାର ଯାଜପୁରକୁ ଗୟା କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ବି ମଧୁସୂଦନ ଦାସ। ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ମନ୍ତ୍ରୀ ମଧୁସୂଦନ ଦାସ ଥିଲେ। ଆଜିର ଶେଷ ପ୍ରଶ୍ନ, କିଏ ପ୍ରଥମେ ଓଡ଼ିଆରେ ରାମାୟଣ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଳରାମ ଦାସ। ବଳରାମ ଦାସ ସର୍ବପ୍ରଥମେ ଓଡ଼ିଆରେ ରାମାୟଣ ଲେଖିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ଯେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।